ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜି ଆମେ ଚତୁର୍ଥ ଶ୍ରେଣୀର ମାନସାଙ୍କ ବହିର ପୂର୍ବ ପାଠର ଆଲୋଚନାର ଗୋଟେ ଗଣିତ ଦେଖିବା। ତାଇର ଆମେ ପୂର୍ବ କ୍ଲାସରେ ପିଲେ 14 ନମ୍ବର ପର୍ଯ୍ୟନ୍ତ ଗଣିତ କରିଛେ। ଠିକ ଅଛି, ଆଜି 15 ନମ୍ବର ଗଣିତ ଦେଖିବା। ଗୋଟେ ଧାରା ଗଣିତ ଅଛି ନା କ'ଣ ଅଛି? 50ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଯୋଗଫଳ ମାନେ କ'ଣ କହିଲ? ମିଶାଣ। ଠିକ ଅଛି, ତ ପରବର୍ତ୍ତୀ ପୂର୍ବ ସଂଖ୍ୟା ଜାଣିଛ? ଠିକ ଅଛି, ଆମେ ଧାରାରେ କେମିତି କରିବା ଦେଖିବା। କହିଛି କ'ଣ? 50ର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ପ୍ରଥମେ ଲେଖିବା। ସଂଖ୍ୟାଟି 50ର ପୂର୍ବବର୍ତ୍ତୀ ସଂଖ୍ୟାଟି ଇକ୍ୱାଲ ଟୁ କେତେ କହିଲ? 50ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? Very good. କେତେରେ କେତେ 49? ଶୂନ୍ୟ ପିଲା। ସେହିପରି 50ର ପରବର୍ତ୍ତୀ ସଂଖ୍ୟା ଦେଖିବା। କେତେ କୁହ? 50ର ପରବର୍ତ୍ତୀ ସଂଖ୍ୟା। Very good. ତ ସେ କହିଛି ଆମର କ'ଣ? ଦୁଇଟି ସଂଖ୍ୟାର ଯୋଗଫଳ। ଦୁଇଟି ସଂଖ୍ୟାର ଯୋଗଫଳ କରିବା। ଯୋଗଫଳ କଣ? ଠିକ ଅଛି, ଆମେ କରିବା ନା କଣ? 9ରେ 1 ମିଶିଲେ କେତେ କହିଲ? 10। ଏଠି ମୁଁ କେତେ ରଖିବି? ଶୂନ ରଖିକି 1 ନେବି। ତ 4ରେ 1 ମିଶିଲେ 5, 5 5 10। କେତେ ଆସିଲା? Very good. ତ ଅତଏବ ଉତ୍ତର ଲେଖିବା ନା କଣ? 50ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ ଆସିଲା? 100 ହେବ। କେତେ ହେବ?
100।
ବୁଝିଲେ ସମସ୍ତଙ୍କୁ? ଠିକ ଅଛି, ଆମେ ନେକ୍ସଟ କ୍ଲାସରେ 16 ନମ୍ବର ଗଣିତ ଦେଖିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.